ଚୀନ୍ର 4 ନୁହେଁ 42 ମରିଥିଲେ। ଆଉ ଚୀନ ଲୁଚେଇଛି ଏ ନେଇ ଅନେକ ସାରା ତଥ୍ୟ, ସମସ୍ତଙ୍କୁ ଭୁଆଁ ବୁଲାଇଛି। ମିଛ ଧରାପଡ଼ିଛି ଚୀନ୍ର। ଚୀନ୍ର ଚାଲାକିକୁ ଡିକୋଡ କରିଛନ୍ତି ଅଷ୍ଟ୍ରେଲିଆର ଏକ ଗଣମାଧ୍ୟମ, ଯେଉଁ ଗଣମାଧ୍ୟମରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଚୀନ ସହିତ ଭାରତର ହୋଇଥିବା ଗଲୱାନ ଘାଟିର ରକ୍ତାକ୍ତ ସଂଘର୍ଷରେ ଚୀନ୍ର 42 ଜଣ ସୈନିକଙ୍କର ମୃତ୍ୟୁ ହୋଇଛି। ପିଏଲ୍ଏ ବା ପିପଲ ଲିବରେସନ ଆର୍ମିର 42 ଜଣ ସୈନିକଙ୍କ ମୃତ୍ୟୁ ହୋଇଛି। ଦ କ୍ଲାକ୍ସନ ଏଇ ନ୍ୟୁଜ୍ ପେପରରେ କୁହାଯାଇଛି 10ଟି ଏଭଳି ତଥ୍ୟ ଯାହା ଗଲୱାନ ଘାଟିର ରହସ୍ୟକୁ ଡିକୋଡ କରିଛି। ପ୍ରଥମ ତଥ୍ୟ ହେଉଛି ଯେ ଭାରତ ଆଉ ଚୀନ ଭିତରେ 2020 ଜୁନ 15ରୁ 16 ଭିତରେ ଯେଉଁ ସଂଘର୍ଷ ହୋଇଥିଲା, ସେଥିରେ ଗଲୱାନ ଘାଟିରେ ବହିଥିବା ନଦୀରେ ପାର ହେବା ପାଇଁ ଚେଷ୍ଟା କରିଥିଲେ 38 ଜଣ ସୈନିକ, ଆଉ ସେମାନେ ସେଇଠାରେ ହିଁ ମୃତ୍ୟୁ ମୁଖରେ ପଡ଼ିଥିଲେ। ଆଉ ଯେଉଁ ନଦୀକୁ ଅନ୍ଧାର ସମୟରେ ପାର କରିବାକୁ ଚେଷ୍ଟା କରୁଥିଲେ ପିଏଲ୍ଏର ସୈନିକ। ଏହା ସହିତ ଦ୍ୱିତୀୟ ବଡ଼ ଖୁଲାସା କରାଯାଇଛି ଯେ ଚୀନ ବି ସ୍ୱୀକାର କରିଥିଲା ଯେ ତାଙ୍କର 4 ଜଣ ସୈନିକଙ୍କ ମୃତ୍ୟୁ ହୋଇଛି, ଯେଉଁଥିରେ ଜୁନିୟର ସର୍ଜେଣ୍ଟ ୱାଙ୍ଗ ଜିରୋନଙ୍କ ନାଁ ମଧ୍ୟ ଥିଲା। ଆଉ ଚୀନ କହିଥିଲା ଯେ ନଦୀରେ ବୁଡ଼ିବା କାରଣରୁ ତାଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଅନେକ ସାରା ପ୍ରୟୋଗକର୍ତ୍ତା ଯିଏକି ଚୀନ ବିରୋଧରେ ଅନେକ ତଥ୍ୟ ସଂଗ୍ରହ କରୁଥିଲେ, ସେ ମଧ୍ୟ କହିଛନ୍ତି ଯେ 38 ଜଣ ସୈନିକ ୱାଙ୍ଗ ନଦୀରେ ବୁଡ଼ି ଯାଇଥିଲେ, ଆଉ ଏହାପରେ ନିକଟରେ ଥିବା ଏକ ଗାଁରେ ତାଙ୍କ ଅନ୍ତିମ ସଂସ୍କାର ବି କରାଯାଇଥିଲା, ଯେଉଁଥିରେ ସୈନିକ ୱାଙ୍ଗଙ୍କ ନାମ ବି ଥିଲା। ଚତୁର୍ଥ ବଡ଼ ଖୁଲାସା କରାଯାଇଛି ଯେ ସିକାନହେ ମାର୍ଟର ସିମେଟ୍ରି, ଅର୍ଥାତ୍ ଯେଉଁଠାରେ ଚୀନ ସୈନିକମାନଙ୍କୁ ଅନ୍ତିମ ସଂସ୍କାର କରାଯାଇଥିଲା, ଏହି ଜାଗାରେ ଅତି ଗୋପନୀୟତାର ସହିତ ଚୀନର ଏହି 42 ଜଣ ସୈନିକଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା, ଆଉ ଯାହା ନେଇ ଚୀନ କୌଣସି ବି ଗଣମାଧ୍ୟମରେ ଖବର ପ୍ରକାଶ କରିବାକୁ ଦେଇନଥିଲା। ପଞ୍ଚମ ବଡ଼ ଖୁଲାସା ଏଭଳି କରାଯାଇଛି ଯେ ଚୀନର ଜଣେ ସାମ୍ବାଦିକ ବିବୋ ୟୁଜର ଫିଆଙ୍ଗ ସେ ତାଙ୍କର ଏକ ରିପୋର୍ଟ ଲେଖିଥିଲେ, ଯେଉଁ ରିପୋର୍ଟର ହୱାଲା ଦେଇ ଚୀନ କହିଥିଲା ଯେ ବଫର ଜୋନରେ ସେମାନେ ଏକ ବଙ୍କର ନିର୍ମାଣ କରୁଥିଲେ, ଆଉ ଯାହା 2020ରୁ ସେମାନେ ତାଙ୍କ ପେଟ୍ରୋଲିଂ କରିବା ପାଇଁ ବ୍ୟବହାର କରି ଆସୁଥିଲେ ଏବଂ ଏହି ଘଟଣାରେ ଅନ୍ୟ କୌଣସି ବି ଖୁଲାସା କରିନଥିଲେ। ତା ସହିତ ସେ କହିଥିଲେ ଯେ ତାଙ୍କର 4 ଜଣ ହିଁ ସୈନ୍ୟ ମରିଛନ୍ତି। ତେବେ ଏହି ରିପୋର୍ଟରେ ଆଉ ମଧ୍ୟ କୁହାଯାଇଛି, ଯେତେବେଳେ ଭାରତ ଆଉ ଚୀନ ଭିତରେ ଦ୍ୱିପାକ୍ଷିକ ସମାଧାନ ପାଇଁ କଥାବାର୍ତ୍ତା ଚାଲିଥିଲା, ତ ସେତେବେଳେ ବେଆଇନ ଭାବେ ପିଏଲ୍ଏ କରିଥିବା ନିଜର ନିର୍ମାଣକୁ ଭାଙ୍ଗିବା ଅପେକ୍ଷା ଭାରତ ସହିତ ନିଜ ଆଡୁ କଳି ଆରମ୍ଭ କରିଥିଲା। ଶିକାନେ ମାର୍ଟର ସିମେଟ୍ରି, ଅର୍ଥାତ୍ ଯେଉଁଠାରେ 42 ଜଣ ଚୀନୀ ସୈନିକଙ୍କୁ ଅନ୍ତିମ ସଂସ୍କାର କରାଯାଇଥିଲା, ଯେତେବେଳେ ତାଙ୍କ ଅଧିକାରୀ ଆଉ ପରିବାରର ଲୋକମାନେ ସେଠାରେ ତାଙ୍କୁ ସମ୍ମାନ ବା ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଥିଲେ, ସେତେବେଳେ ଏ ଘଟଣା ନେଇ ସମସ୍ତେ କିଛି କିଛି ସାମାଜିକ ଗଣମାଧ୍ୟମରେ ମଧ୍ୟ ଲେଖିଥିଲେ, ଆଉ ଯାହାକୁ ପରବର୍ତ୍ତୀ ସମୟରେ କିଛି ବ୍ଲଗର୍ସ ଆଉ ଚୀନୀ ନାଗରିକ ମିଡିଆ ରିପୋର୍ଟରେ ବି ପ୍ରକାଶ କରିଥିଲେ। ଆଉ ଯାହା ପରେ ଏ ଘଟଣା ସାମ୍ନାକୁ ଆସିଥିଲା ଯେ 4 ନୁହେଁ 42 ଜଣ ମରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଚୀନ ପୁଣି ଥରେ ସବୁ ତଥ୍ୟକୁ ଇଣ୍ଟରନେଟରୁ ଡିଲିଟ୍ ହିଁ କରିଦେଇଥିଲା ଆଉ ସମସ୍ତ ମିଡିଆ ଉପରେ ଅଙ୍କୁଶ ଲଗାଇ ଦେଇଥିଲା। ତେବେ ଚୀନ ଶତ ଚେଷ୍ଟା କରିଥିଲା ଏ ଘଟଣାର ସତ୍ୟାସତ୍ୟକୁ ଲୁଚେଇବା ପାଇଁ, କିନ୍ତୁ ସତ୍ୟ ନିଜ ବାଟ ଖୋଜି ହିଁ ବାହାର କରେ। ଆଉ ଏବେ ଦ କ୍ଲାକ୍ସନ ଗଣମାଧ୍ୟମରେ ଏ କଥାର ସମ୍ପୂର୍ଣ୍ଣ ଖୁଲାସା ହୋଇଛି। ଚୀନ କେବେ ବି ସତ କଥା କୁହେ ନାହିଁ, କିନ୍ତୁ ସତ କେବେ ବି ଲୁଚି ରହେ ନାହିଁ। Bureau report, Odisha Bhaskar.